ଛବିନ୍ଦ୍ର ନାୟକ ସ୍ମାରକୀ କ୍ରିକେଟ୍ ଟୂଣ୍ଣାମେଣ୍ଟ ଉଦ୍ଘାଟିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହାଁ ପଞ୍ଚାୟତ ଅନ୍ତର୍ଗତ କୋହ୍ଲା ଗ୍ରାମସ୍ଥିତ ଖେଳ ପଡ଼ିଆରେ ଛବିନ୍ଦ୍ର ନାୟକ ଟ୍ରଷ୍ଟ ପକ୍ଷରୁ କ୍ରିକେଟ୍ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ସ୍ୱର୍ଗତ ନାୟକଙ୍କ ଧର୍ମପତ୍ନୀ ତଥା ଟ୍ରଷ୍ଟ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିପ୍ରଭା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ସମସ୍ତ ଅତିଥି ସର୍ବପ୍ରଥମେ ସ୍ୱର୍ଗତ ନାୟକଙ୍କ ଫଟୋଚିତ୍ରରେ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଟ୍ରଷ୍ଟ ସଭାପତି ପ୍ରଭାସ କୁମାର ନାୟକ, ସମ୍ପାଦକ ରାକେଶ କୁମାର ନାୟକ, କୋଷାଧ୍ୟକ୍ଷ ମାନସ ରଞ୍ଜନ ନାୟକ, ଲକ୍ଷ୍ମୀଧର ସାହାଣୀ, ମହେନ୍ଦ୍ର କୁମାର ନାୟକ, ଚନ୍ଦନ କୁମାର ନାୟକ, ରାମଚନ୍ଦ୍ର ଜେନା, ସୁଶାନ୍ତ କୁମାର ଜେନା, ଶତ୍ରୁଘ୍ନ ସାହାଣୀ, ବଳରାମ ସାହାଣୀ, ପ୍ରମୋଦ ନାୟକ, ସୋମନାଥ ନାୟକ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ଗୁଣଗାନ କରିବା ସହିତ ତାଙ୍କୁ ଏକ ବ୍ୟକ୍ତି ଭାବେ ବିବେଚନା ନକରି ଏକ ଅନୁଷ୍ଠାନ ଭାବେ ବିବେଚନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଓ 20 ଦିନ ଧରି ଚାଲିବ ବୋଲି ଟ୍ରଷ୍ଟ ଆୟୋଜକମାନେ ମତପୋଷଣ କରିଥିଲେ। ଆଜିର ଉଦ୍ଘାଟନୀ ମ୍ୟାଚ୍ ଗଙ୍ଗାଧରପୁର ବନାମ ଚହଟା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଗଙ୍ଗାଧରପୁର କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭର ମଧ୍ୟରେ 8 ୱିକେଟ୍ ହରାଇ 108 ରନ୍ କରିବାକୁ ସମର୍ଥ ହୋଇଥିଲେ। ଜବାବରେ ଚହଟା କ୍ରିକେଟ ଟିମ୍ ନିର୍ଦ୍ଧାରିତ 10 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 86 ରନ୍ ସଂଗ୍ରହ କରି 22 ରନ୍ରେ ପରାଜୟ ବରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନୀଲ କୁମାର ନାୟକ, ସୁଦର୍ଶନ ସାହୁ, ବିକ୍ରମ ସାହୁ, ସୁତାଂଶୁ ଶେଖର ବରାଳ, ଶ୍ରୀକାନ୍ତ ପରିଡ଼ା, ଅନନ୍ତ ମହାରଣା, ସୁକାନ୍ତ ସାମଲ ପ୍ରମୁଖ ସହଯୋଗ କରିଥିଲେ। ଏହି ଖେଳର ସତ୍ୟରଞ୍ଜନ ସାମଲ ଓ କାଶୀନାଥ ଜେନା ଖେଳ ପରିଚାଳନା କରିଥିଲା ବେଳେ ସ୍କୋର ବୋର୍ଡରେ ସଂଗ୍ରାମ ନାୟକ, ଦୀପକ ଓଝା, ସମ୍ବିତ ପୃଷ୍ଟି, ବିଶ୍ୱରଞ୍ଜନ ସାହାଣୀ ସୁଚାରୁ ରୂପେ ନିଜର କାର୍ଯ୍ୟନିର୍ବାହୀ କରିଥିଲେ। ନରହରି ସ୍ୱାଇଁ ଓ ପୀତାମ୍ବର ସାମଲ ଖେଳର ଧାରା ବିବରଣୀ ପ୍ରସାରଣ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରବୀନ୍ଦ୍ରନାଥ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷା ଜ୍ୟୋତିପ୍ରଭା ନାୟକ, ତାଙ୍କର ଧର୍ମପତ୍ନୀ ଜ୍ୟୋତିପ୍ରଭା ନାୟକ।
ରବୀନ୍ଦ୍ର
ଆମେ ତ ସମାଜ ସେବା ଟ୍ରଷ୍ଟି, ମାନେ ଆମେ ଗୋଟେ ପରିବାର, ସମାଜ ସେବା ଆମର ଲକ୍ଷ୍ୟ। ରବୀନ୍ଦ୍ର ନାୟକ ବି ସେଇଆ କରିଥିଲେ। ଆମେ ବି ସେଇ ଉଦ୍ଦେଶ୍ୟରେ ତାଙ୍କର ସ୍ମୃତିକି ବଜାୟ ରଖିବା ପାଇଁ ଟ୍ରଷ୍ଟି ମାଧ୍ୟମରେ ଲୋକମାନଙ୍କ ସମାଜ ସେବା କରିବା ଉଦ୍ଦେଶ୍ୟ।
ତାଙ୍କର ଯାହା ଲକ୍ଷ୍ୟ ଥିଲା, ଆପଣ ସେଇ ଲକ୍ଷ୍ୟରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ହାତକୁ ନେବେ ତ?
ଆଜ୍ଞା, ସେ ଆମର ସବୁ ପରିବାର ଆଉ ସବୁ ଶପଥ କରିଛନ୍ତି, ସେ ନିଶ୍ଚୟ ଆଗକୁ ନେବେ। ଏଇଟା ନିଶ୍ଚୟ ଆଗକୁ ଯିବ, ସଫଳ ହେବ।
ଚନ୍ଦନ କୁମାର ନାୟକ, ଯାଜପୁର ଜିଲ୍ଲା କ୍ରସର ସଂଘର ସଭାପତି। ଦେଖନ୍ତୁ, ସୁଦୀର୍ଘ ରାଜ୍ୟର କ୍ରସର ମାଲିକ ମହାସଂଘର ମଧ୍ୟ ସଭାପତି ଥିଲେ ଏବଂ ଜଣେ ଆପଣ ବିଶିଷ୍ଟ ସମାଜସେବୀ ହିସାବରେ ମଧ୍ୟ ସାରା ବର୍ଚଣାରେ ସେ ପରିଚିତ ଥିଲେ। ସାରା ବର୍ଚଣାରେ ସେ ପରିଚିତ ଥିଲେ ଛବିନ୍ଦ୍ରନାଥ ନାୟକ। ଏବଂ ତାଙ୍କର ଉଦ୍ଦେଶ୍ୟରେ ତାଙ୍କ ପୁତ୍ର ରାକେଶ ନାୟକ ଏକ ମେମୋରିଆଲ ଟ୍ରଷ୍ଟ କରି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଧୁରା ସ୍ୱପ୍ନ ସବୁ ରହିଥିଲା, ସମାଜ ସେବା ତାଙ୍କର ଯେଉଁ ମାଧ୍ୟମ ଥିଲା, ତାକୁ ସେ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ପ୍ରୟାସ ଗୁଡ଼ିକ କରିଥିଲେ। ଆଜିର ଟୁର୍ଣ୍ଣାମେଣ୍ଟ ମଧ୍ୟ ତା ଦେହରୁ ଅନ୍ୟତମ, ଯେ କି ସେ ତାଙ୍କର କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି ଏବଂ ଏ ଅଞ୍ଚଳର ଖେଳର ବିକାଶ କରିବା ପାଇଁ ସେ କାର୍ଯ୍ୟକ୍ରମ
ବନ୍ଧୁ ପରିବାର ବର୍ଗ ମେମୋରିଆଲ ଟ୍ରଷ୍ଟ କରି କେମିତି
ନାୟକ। ଦେଖନ୍ତୁ, ଛବିନ୍ଦ୍ର ନାୟକ ନାଁ କହିଲେ, ଛବି ନାୟକ ନାଁ କହିଲେ ଇଏ ଯାଜପୁର କ'ଣ, ସାରା ଓଡ଼ିଶା କହିଲେ ଜାଣିଛନ୍ତି। କାହିଁକିନା ଦଳୀୟ କାର୍ଯ୍ୟକ୍ରମ ଯେକୌଣସି ହେଉ କିମ୍ବା ଆମର ଯେକୌଣସିର ଯେଉଁ କ୍ରସରର କାର୍ଯ୍ୟକ୍ରମ ହେଉ, ସାରା ଓଡ଼ିଶାରେ ମଧ୍ୟ ପୂର୍ବତନ ସେ ଥିଲେ, ସଭାପତି ଥିଲେ। ତେଣୁ ତାଙ୍କ ଯେତେବେଳେ ତାଙ୍କ ଦେହାନ୍ତ ଘଟିଥିଲା 2013ରେ, ତାପରେ ପରେ ଆମେ ଛୋଟ ଥିଲୁ, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ମୃତି ଅନୁସାରେ ମୁଁ ଗୋଟେ ଟ୍ରଷ୍ଟ ଆମେ କରିଥିଲେ। ଆମ ଯେତେବେଳେ ଆମ ପରିବାର ସମସ୍ତେ ଆସିଥିଲେ, ସମସ୍ତେ କହିଲେ ତାଙ୍କ ସ୍ମୃତି ଅନୁସାରେ ଗୋଟେ ଟ୍ରଷ୍ଟ ଆମେ ତିଆରି କରିକି ଲୋକମାନଙ୍କର ସେବା କରିବା ପାଇଁ ମନସ୍ଥ କରିଥିଲୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆରମ୍ଭ ହେଇଛି। ଆସନ୍ତା ବର୍ଷ ତ କ'ଣ ହେବ ନ ହେବ ସେଟା ତ ଭବିଷ୍ୟତ କହିବ, କିନ୍ତୁ ଆସନ୍ତା ବର୍ଷ ନିଶ୍ଚିତ ଆଚାଇଁ ଆହୁରି ଭଲ କରିବ ବୋଲି ପ୍ରୟାସ ନିଶ୍ଚିତ ରହିବ।
ଆଜି ମ୍ୟାଚ୍ରେ କେତୋଟି ଦଳ ଭାଗ ନେଇଛନ୍ତି?
ଆଜି ମ୍ୟାଚ୍ରେ ତ ଚାରୋଟି ଦଳ ଭାଗ ନେଇଛନ୍ତି।
ମୋଟ ଉପରେ କେତେ ଦଳ ଭାଗ ନେବେ?
ବର୍ତ୍ତମାନ 32ଟା ଟିମ୍ ଖେଳୁଛନ୍ତି। ଆର ବର୍ଷ ଏଟା 100କୁ ଆମେ ପହଞ୍ଚେଇବୁ ବୋଲି ସ୍ଥିର କରିଛୁ।
କେତେ ଦିନ ଧରି ଖେଳ ଚାଲିବ?
ବର୍ତ୍ତମାନ 20 ଦିନ ଧରି ଖେଳ ଚାଲିବ।
20 ଦିନ।